ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ନିଜ ଧନ ସମ୍ପତ୍ତି, ରୂପ, ଚେହେରା, ଶରୀରର ଶକ୍ତିକୁ ନେଇକି ଗର୍ବ ଆସିଯାଏ, ଭାବନ୍ତି କି ଆପଣ ବହୁତ ବଡ଼ ଘରେ ରହୁଛନ୍ତି, ମୁଁ ଏମିତି ବିଲ୍ଡିଂରେ ରହୁଛି, ଏମିତି ଲକ୍ଜରିୟସ୍ ଗାଡ଼ି ଚଲାଉଛି, ସବୁ ଲୋକ ଛୋଟ, ମୁଁ ହେଉଛି ଏକ ଶକ୍ତିମାନ, ଏକ ବଳବାନ, ହ୍ୟାଣ୍ଡସମ୍, ବହୁତ ଗର୍ବ ଆସିଯାଏ ମନ ଭିତରେ। ଗୋଟିଏ ଛୋଟିଆ ଅନୁରୋଧ ସମସ୍ତଙ୍କୁ କରିବାକୁ ଚାହିଁବି, ଥରେ ନିଜ ପାଖ ମଶାଣି ଆଡ଼େ ବୁଲି ଆସିବେ, ଆପଣଙ୍କ ଗର୍ବ ଆପେ ଆପେ ଖର୍ବ ହେଇଯିବ, ଗର୍ବ ଅଟୋମେଟିକଲି ଚୁନମାର ହେଇଯିବ। କାହିଁକି ନା ଆପଣଙ୍କ ପୂର୍ବରୁ ଆପଣଙ୍କ ଠାରୁ ଧନବାନ, ବଳବାନ, ସୁନ୍ଦରୀବାନ ଏଇ ମାଟିରେ ମିଶିକି ସେମାନଙ୍କର ସମାଧିରେ ଘାସ ଉଠିଯାଇଛି। ଆପଣ ବି ଯିବେ, ମୁଁ ଯିବି, ଏ ଦୁନିଆରେ କେହି ରହିବେ ନାହିଁ। ମଣିଷ ଜୀବନ ହେଉଛି ସୁନ୍ଦର ଅମୂଲ୍ୟ ଜୀବନ। ଏ ଜୀବନରେ ସ୍ନେହ ବାଣ୍ଟନ୍ତୁ, କରୁଣା ବାଣ୍ଟନ୍ତୁ, କାହିଁକିନା ଜୀବନକୁ ଏମିତି ବଞ୍ଚନ୍ତୁ କି ଆପଣଙ୍କର ବଞ୍ଚିବା ପାଇଁ ପ୍ରତ୍ୟେକ ଲୋକ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବ। ଏମିତି ଜୀବନକୁ ବଞ୍ଚନ୍ତୁ ନାହିଁ କି ସମସ୍ତେ ଆପଣଙ୍କୁ ଆପଣଙ୍କ ମୃତ୍ୟୁ ପାଇଁ ଅପେକ୍ଷା କରିବେ। ଜୀବନ ଆପଣଙ୍କର, ଡିସାଇଡ୍ ଆପଣଙ୍କ ହାତରେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଚତୁର୍ଥ ରାଶି। ରାଶି ଅଛି କର୍କଟ ରାଶି। ରାଶିର କାରକ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2.5 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ମନ ମସ୍ତିଷ୍କର କାରକ ହେଉଛନ୍ତି ଚନ୍ଦ୍ରମା। ଅଗଷ୍ଟ 2024ର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି। ଏବଂ ଯେଉଁମାନେ ନିଜର ପର୍ସନାଲ ପ୍ରୋବ୍ଲେମ୍ ପାଇଁ ବହୁତ କଷ୍ଟ ପାଉଛନ୍ତି, ପ୍ରଫେସନାଲ ପ୍ରୋବ୍ଲେମରେ କଷ୍ଟ ପାଉଛନ୍ତି, ଆପଣ ସମସ୍ତଙ୍କର ପାଇଁ ମୁଁ ସବୁବେଳେ ଗୁରୁଙ୍କ ପ୍ରାର୍ଥନା କରିଥାଏ ଆପଣ ଜୀବନ ସୁଖ ଶାନ୍ତିମୟ ହେଉ। ତେଣୁ ଆପଣ ଚାହିଁଲେ ମଧ୍ୟ ମୋ ସହିତ ପର୍ସନାଲ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ, ଜାତକ ଆନାଲାଇଜ୍ କରିପାରିବେ, ମୋତେ ପର୍ସନାଲି ମିଟ୍ କରିପାରିବେ। ଅଗଷ୍ଟ ମାସରେ ମୁଁ ଆସୁଛି ଭୁବନେଶ୍ୱର ଆପଣ ସମସ୍ତଙ୍କ ପାଇଁ। Date, time and place, date, time and place ଆପଣ ଆପଏଣ୍ଟମେଣ୍ଟ ବୁକ୍ କଲା ପରେ ହିଁ ଆପଣଙ୍କୁ ନିଶ୍ଚିତ ମେନସନ୍ କରାଯିବ। ତେଣୁ ନମ୍ବରରେ ଆପଣ କଲ୍, ସ୍କ୍ରିନ୍ ନମ୍ବର ଅଛି, ନମ୍ବରରେ କଲ୍ କରନ୍ତୁ, ଆପଏଣ୍ଟମେଣ୍ଟ ନେଇଯାଆନ୍ତୁ। ଆପଣଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ ଏବଂ ପ୍ରଫେସନାଲ୍ ପ୍ରୋବ୍ଲେମ୍ ଆମେ ନିଶ୍ଚୟ ସଲ୍ଭ କରିବାକୁ ପ୍ରୟାସ କରିବା। ପ୍ରଥମ ଜାଣିବା କର୍କଟ ରାଶି ଗୋଟେ ସୁନ୍ଦର ରାଶି ଭିତରେ ତିପଦ କହିବାକୁ ଚାହିଁବି। ଯଦି ମୋ କଥାରେ ସତ୍ୟତା ଲାଗେ ତାହେଲେ ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସେ ସେୟାର କରିବେ ଭିଡ଼ିଓକୁ। କର୍କଟ ରାଶି, ଏ ରାଶିର କାରକ ଚନ୍ଦ୍ରମା। ଚନ୍ଦ୍ର ହେଉଛନ୍ତି ଜଳତତ୍ତ୍ୱ ରାଶି। ତ ଏ ରାଶି ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ଖାପ ଖୁଆଇପାରେ। ଆପଣ ତାଙ୍କୁ ଗୋଟେ 5 ଷ୍ଟାର ହୋଟେଲରେ ଛାଡ଼ି ଦିଅନ୍ତୁ ୟା ଗୋଟେ ଝୁମ୍ପୁଡ଼ି ଘରେ ଛାଡ଼ି ଦିଅନ୍ତୁ, ଏମାନେ ଆଡ଼ଜଷ୍ଟ କରି ଟାଇମ୍କୁ ନେଇ ପଳେଇବେ। ଏମାନେ ପ୍ରତ୍ୟେକ ପରିସ୍ଥିତିରେ ବଞ୍ଚିପାରିବେ, କାରଣ ପାଣିର କିଛି ଆକାର ନାହିଁ। ସେମିତି ଏମାନଙ୍କର ମଧ୍ୟ ସବୁ ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ଏମାନେ ଖାପ ଖୁଆଇପାରନ୍ତି। ଏବଂ ଆଉ ଗୋଟେ ସୁନ୍ଦର କଥା କହିବାକୁ ଚାହିଁବି, ଏ ରାଶି ଗୋଟେ ହୃଦୟବାନ ରାଶି। ଏମାନେ ସବୁବେଳେ ଉପକାର ଅନ୍ୟକୁ ଭଲ ପାଆନ୍ତି। ଏମାନଙ୍କ ମନ ବହୁତ ନିର୍ମଳ, କାରଣ ଚନ୍ଦ୍ର ହେଉଛନ୍ତି, ଚନ୍ଦ୍ରମାମା ହେଉଛନ୍ତି ଆମର ମନର କାରକ। ଏମାନେ ଅନ୍ୟକୁ ବହୁତ ହେଲ୍ପ କରନ୍ତି। ଯଦି ଫିଜିକାଲି ହେଲ୍ପ ନ କରିପାରିଲେ ମେଣ୍ଟାଲି ଏମାନେ ମଧ୍ୟ ବହୁତ ହେଲ୍ପ କରିଥାନ୍ତି। ଆପଣଙ୍କ ଦୁଃଖ ଯଦି କି ପ୍ରକୃତ ବସିକି ଶୁଣିପାରିବ ଧ୍ୟାନର ସହିତ, ଆପଣଙ୍କୁ ଭଲ ସଜେସନ୍ ଦେଇପାରିବ, ଦ୍ୟାଟ୍ ସେ ହେଉଛି ଆପଣଙ୍କର କର୍କଟ ରାଶି। ଏ ରାଶି ମଧ୍ୟ ପରିବାରକୁ ବହୁତ ଭଲ ପାଏ, ପରିବାର ସହିତ ରହି ଭଲ ପାଏ। କାରଣ କଙ୍କଡ଼ା ଆର୍ ସେ ସିମ୍ବଲ ହେଉଛି କଙ୍କଡ଼ା, ସାଇନ୍ ହେଉଛି କଙ୍କଡ଼ା। ତ କଙ୍କଡ଼ା ମଧ୍ୟ ନିଜ ପିଠିରେ ନିଜ ଘରକୁ ନେଇ ଚାଲେ। ଯଦି କଥାଟି ସତ ତାହେଲେ ନିଶ୍ଚିତ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସରେ ଜୟ ଗୁରୁଦେବ। ଗୁରୁଦେବ ଆପଣଙ୍କୁ ନିଶ୍ଚିତ ଆଶୀର୍ବାଦ ଦେବେ। ଚୈତନ୍ୟଙ୍କୁ ଆଶୀର୍ବାଦ ମିଳିଲେ ଆପଣଙ୍କ ଜୀବନ ସର ସୁନ୍ଦର ହେବ। ଭକ୍ତିରେ ଲେଖନ୍ତୁ, ଭକ୍ତି ରହିତ ଲେଖନ୍ତୁ ନାହିଁ। ଆସନ୍ତୁ ଜାଣିବା ଆପଣଙ୍କର ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର, ସେ ଅନୁସାରେ କରୁଛି ରାଶି ଫଳ ପ୍ରସ୍ତୁତ। ପ୍ରଥମ ଜାଣିବା ଆପଣଙ୍କର ଗ୍ରହଙ୍କ ସ୍ଥିତି, କେଉଁ ଗ୍ରହ କେଉଁଠି ରହୁଛନ୍ତି। ଆପଣଙ୍କ ରାଶି ହେଉଛି, ମନେ ରଖନ୍ତୁ, କର୍କଟ ରାଶି। କର୍କଟ ରାଶି ଆର କାରକ ହେଉଛନ୍ତି ଚନ୍ଦ୍ରମା। ଆପଣଙ୍କ ପ୍ରଥମ ଘରେ ଅଛନ୍ତି ସୂର୍ଯ୍ୟ, ଦ୍ୱିତୀୟ ଘରେ ଅଛନ୍ତି ବୁଧଙ୍କ ସହିତ ଶୁକ୍ର, ତୃତୀୟ ଘରେ ଅଛନ୍ତି କେତୁ, ଅଷ୍ଟମ ସ୍ଥାନରେ ଅଛନ୍ତି ଶନି ଏବଂ ନବମ ସ୍ଥାନରେ ଅଛନ୍ତି ରାହୁ ଏବଂ ଆପଣଙ୍କର 11 ସ୍ଥାନରେ ଅଛନ୍ତି ମଙ୍ଗଳ ସହିତ ଗୁରୁ। ଏବଂ ଏ ମାସରେ ମଧ୍ୟ ଗ୍ରହମାନେ ରାଶି ପରିବର୍ତ୍ତନ କରୁଛନ୍ତି। 16 ଅଗଷ୍ଟରେ ସୂର୍ଯ୍ୟ ଯିବେ ସିଂହ ରାଶିକୁ, ସ୍ୱରାଶିକୁ ଆସୁଛନ୍ତି। 25 ଅଗଷ୍ଟରେ ଶୁକ୍ର ଯିବେ କନ୍ୟା ରାଶିକୁ, 26 ଅଗଷ୍ଟରେ ମଙ୍ଗଳ ଯିବେ ମିଥୁନ ରାଶିକୁ, 22ରେ ବୁଧ ବକ୍ରି ହେଉଛନ୍ତି। ଇଏ ଥିଲା ରାଶିଫଳ। ରାଶିର ଚକ୍ରରେ ଆମେ ଜାଣିଲେ ଗ୍ରହମାନଙ୍କର ଗୋଚର। ବର୍ତ୍ତମାନ ଆମେ ଆରମ୍ଭ କରିବା। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ଦୁନିଆରେ କିଛି ଭଲ ନାହିଁ। ଟଙ୍କା ଗଦିରେ ଶୋଇଲେ ମଧ୍ୟ ଯଦି ସ୍ୱାସ୍ଥ୍ୟ ଆପଣଙ୍କ ସପୋର୍ଟ କରୁନି, ତାର କିଛି ବି ମୂଲ୍ୟ ନାହିଁ। ଆପଣଙ୍କର ପ୍ରଥମ ଘରେ ସୂର୍ଯ୍ୟ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମେଶ ଅଛନ୍ତି 11 ଘରେ ମଙ୍ଗଳ। ତେଣୁ ଆପଣଙ୍କୁ ଗୋଟେ କଥା କହିବି, ସ୍ୱାସ୍ଥ୍ୟ ଏତେ ଚିନ୍ତାର କିଛି କାରଣ ନାହିଁ। 26 ଯାଏଁ, 25 ଯାଏଁ କିଛି କାରଣ ଚିନ୍ତାର କାରଣ ନାହିଁ। ହଁ, ନିଜର ଷ୍ଟୋମାକ୍ ଯେମିତି କିଛି ପ୍ରୋବ୍ଲେମ୍ ହେଇପାରେ, ଟିକେ ହଜମି, ବଦହଜମି, ଖାଦ୍ୟ ହଜମ ନ ହେବା, ଏସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଘାରିପାରେ। କିଛି ପୁରୁଣା ରୋଗ ଆପଣଙ୍କୁ ଫେରି ଆସିପାରେ, କିନ୍ତୁ ତାର ଉପଶମ ମିଳିବ। ସେଟା ମୂଳରୁ ମଧ୍ୟ ଜଡ଼ ସେ ବିନାଶ ହେବାର ସମ୍ଭାବନା ଦେଖାଯାଉଛି। 25 ପରେ ଏସବୁ ଜିନିଷ ହେବ, କିନ୍ତୁ 25 ପୂର୍ବରୁ ବହୁତ ବଢ଼ିଆ ଅଛି। 80% ସ୍ୱାସ୍ଥ୍ୟ ଭଲ ଅଛି। କିନ୍ତୁ ଆପଣଙ୍କୁ ମେଡ଼ିସିନ ନୁହେଁ, ବରଂ ଆପଣଙ୍କୁ ୟୋଗା, ପ୍ରାଣାୟାମ, ଏକ୍ସରସାଇଜ, ସୂର୍ଯ୍ୟ ପ୍ରାଣାୟାମ ନିଶ୍ଚିତ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଉପଶମ ମିଳିବ। ବର୍ତ୍ତମାନ କଥା ହେବା ପଞ୍ଚମ ଘର ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇକି। ବିଦ୍ୟାର୍ଥୀମାନଙ୍କ ପାଠପଢ଼ାକୁ ନେଇକି ଏ ମାସ ତ ବହୁତ ଭଲ ଅଛି। ମୁଁ କହିବି କି ପାଠପଢ଼ାରେ ଆପଣ ବହୁତ ଇନକ୍ରିଜ୍ କରିବେ, ବହୁତ ନିଜ ଭିତରେ କନଫିଡେଣ୍ଟ କ୍ଲିୟର କରିବେ, କାରଣ ଆପଣଙ୍କର ପଞ୍ଚମେଶ ଅଛନ୍ତି ଗୁରୁଙ୍କ ସହିତ। ତ ନିଶ୍ଚିତ ଆପଣ ବିଦ୍ୟା ବୁଦ୍ଧିରେ ବହୁତ ଆଗକୁ ଯିବେ, ପରାକ୍ରମ ଭାବ ଆପଣ ବଢ଼ିବ। ଏବଂ ଆପଣଙ୍କର ପ୍ରଥମ ଘରେ ସୂର୍ଯ୍ୟ ଅଛନ୍ତି, ତ ଆପଣଙ୍କ ବାଣୀ ଦ୍ୱାରା, ଆପଣଙ୍କର ନିଜର ପରାକ୍ରମ ଭାବ ଦ୍ୱାରା ଆପଣ ସବୁକିଛି ହାସିଲ କରିପାରିବେ। ତା ସହିତ ଯେଉଁମାନେ କି ପଢ଼ୁଛନ୍ତି, ପୋଲିସ ଲାଇନରେ ପଢ଼ୁଛନ୍ତି, IAS officer ପାଇଁ ପଢ଼ୁଛନ୍ତି, IPS officer ପାଇଁ ପାଠ ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ କି ପ୍ରଶାସନ କ୍ଷେତ୍ରରେ ପଢ଼ୁଛନ୍ତି, କୋର୍ଟ ପାଇଁ ପଢ଼ୁଛନ୍ତି, ଲରେ ପଢ଼ୁଛନ୍ତି, ଏମାନଙ୍କ ପାଇଁ ସମୟ ବହୁତ ବଢ଼ିଆ ଅଛି। ଯେଉଁମାନେ ମାସ୍ କମ୍ୟୁନିକେସନ୍ ପଢ଼ୁଛନ୍ତି, ଏ ଷ୍ଟୁଡେଣ୍ଟମାନଙ୍କ ପାଇଁ ଟାଇମ୍ ବହୁତ ବଢ଼ିଆ ଅଛି। ଯଦି କିଛି ରେଜଲ୍ଟ ଅଛି, ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ମୁଁ କହିବି କି ଆପଣ 25 ଅଗଷ୍ଟ ପରେ ହିଁ କରନ୍ତୁ, ବହୁତ ଭଲ ଆସିବ। ବର୍ତ୍ତମାନ କଥା ହେବା ଆପଣଙ୍କର ସେଇ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର। There is no love, there is no life. ପ୍ରେମ ବିନା ଆପଣଙ୍କ ଜୀବନରେ କିଛି ନାହିଁ। ଦେଖନ୍ତୁ, ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଘରକୁ ପଡ଼ୁଛି। ଯେତେବେଳେ ଗୋଟେ ରାଶି ନିଜ ଦୃଷ୍ଟି ପକାନ୍ତି ନିଜ ଘରକୁ, କୌଣସି କେବେ ଖରାପ କରନ୍ତି ନାହିଁ। କିନ୍ତୁ ତା ସହିତ ପଞ୍ଚମ ଘରକୁ ଶନିର ଦୃଷ୍ଟି ପଡ଼ୁଛି। କହିବାର ଅର୍ଥ ହେଉଛି ଏଇଆ ଯେ ଆପଣଙ୍କ ଲଭ୍ ରିଲେସନ୍ ତ ବହୁତ ଭଲ ରହିବ। ଓକେ, ମଙ୍ଗଳ ଦୃଷ୍ଟି ପଡ଼ୁଛି, ଭଲ ରହିବ। ପଞ୍ଚମ 11 ଘରେ ଅଛନ୍ତି, ବହୁତ ଭଲ ରହିବ ମଧ୍ୟ। କିନ୍ତୁ ଛୋଟ କଥାକୁ ନେଇ ବେଳେ ଇସ୍ୟୁ ହେଇଯିବ। ସୂର୍ଯ୍ୟ ଅଛନ୍ତି ପ୍ରଥମ ଘରେ, ନିଜ ଭିତରେ ଇଗୋ ହିଁ ଆପଣଙ୍କ ଲଭ୍କୁ ବହୁତ ଖରାପ କରିବ। ମୁଁ ବେଷ୍ଟ, ମୁଁ ଯାହା କହୁଛି ଠିକ୍, ବାକି ସବୁ ଭୁଲ, ଏଇସବୁ କଥାକୁ ନେଇକି ଟିକେ ଇଗୋ ହେବ ଆପଣଙ୍କ ଭିତରେ ହେବ, ସାମ୍ନା ଭିତରେ ଅଜୀବ ତାଙ୍କ କାରଣ ଆପଣଙ୍କୁ ଲାଗିବ। ଆପଣ ଯାହା ଚାହୁଁନଥିବେ, ଆପଣ ଯାହା ଭାବିନଥିବେ, ସେମିତି କିଛି ଘଟଣା ଘଟିଯିବ, ଯେଉଁଥିପାଇଁ ଆପଣମାନେ ବହୁତ ଦୁଃଖିତ ହେବେ। କିନ୍ତୁ ହଁ, ଆଉ ଗୋଟେ କଥା ହେଉଛି, ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛି ମାନେ କିଛି ପ୍ରୋବ୍ଲେମ୍ ହେବନି। I think patch up ପୁଣି ହେଇଯିବ। ଶନିଙ୍କ ଦୃଷ୍ଟି ପଡ଼ୁଛି, ଟିକେ ଥାର୍ଡ଼ ପର୍ସନ୍ ପାଇଁ ଆପଣଙ୍କ ଭିତରେ କିଛି ଗଣ୍ଡଗୋଳ ମଧ୍ୟ ହେଇପାରେ। ନିଜ ଲଭ୍କୁ ନିଜ ହାତରେ ଆପଣ ଖରାପ କରିବାକୁ ଯାଉଛନ୍ତି। ବିଲକୁଲ ଲଭ୍କୁ ଆପଣ କଣ୍ଟ୍ରୋଲ କରନ୍ତୁ, ନିଜ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ରାଗକୁ କଣ୍ଟ୍ରୋଲ କରନ୍ତୁ, ଲଭ୍ ବଢ଼ିଆ ଚାଲିବ। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ବିବାହ କ୍ଷେତ୍ରରେ ଆପଣଙ୍କର ସପ୍ତମେଶ, ବିବାହ କ୍ଷେତ୍ରରେ ସପ୍ତମ ଘର। ବିବାହ କଥା ମୁଁ କହିବି କି ଆଗରୁ ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଆଗରୁ ଯଦି କୌଣସି କଥାକୁ ନେଇ ଝଗଡ଼ା ଥିଲା, କିଛି ମାତ୍ରାରେ ଉପଶମ ମିଳିଯାଉଛି। ଆପଣ କ'ଣ ତାଙ୍କର ପର୍ସନାଲ ଲାଇଫକୁ ନେଇକି, ଆପଣଙ୍କର ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ତାଙ୍କ ପର୍ସନାଲ ମୋବାଇଲ ଚେକ୍ କରିବା, ପର୍ସନାଲ ଲାଇଫ୍ ସନ୍ଦେହ, ଏଥିପାଇଁ ଆପଣଙ୍କ ଭିତରେ ଟିକେ ଝଗଡ଼ା ହେଇଯାଇପାରେ। କୌଣସି କଥାକୁ ନେଇକି ବହୁତ ସନ୍ଦେହ ସୃଷ୍ଟି ହେଇପାରେ। ଏଥିପାଇଁ ଆପଣଙ୍କୁ ସଜାଗ ରହିବେ। ଦେଖନ୍ତୁ, କାହାର ପର୍ସନାଲ ଲାଇଫକୁ ଚେକ୍ କରନ୍ତୁ ନାହିଁ। କାହାର ପର୍ସନାଲ ଲାଇଫ୍, ସେ ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, କିଛି ପର୍ସନାଲ ଅଛି ନିଶ୍ଚିନ୍ତ। ସମସ୍ତଙ୍କର ସ୍ୱାଧୀନରେ ବଞ୍ଚିବା ଅଧିକାର ଅଛି। ଯଦି ଆପଣ ଜବରଦସ୍ତି ଲଦିଦେବେ, ତାହେଲେ ସମ୍ପର୍କ ମଧ୍ୟ ଖରାପ ହେଇଯାଇପାରେ। ବିଶ୍ୱାସରେ ହିଁ ସଂସାର ଚାଲିଛି। ବିଶ୍ୱାସ ରଖନ୍ତୁ, ନିଜ ଭରସା ରଖନ୍ତୁ ନିଜ ଲଭ୍ ଉପରେ, ଆଉ ଏତେ ମାତ୍ରାରେ ଭରସା ରଖନ୍ତୁ କି ଅନ୍ୟ ସାମ୍ନାବାଲା ମଧ୍ୟ କିଛି ଖରାପ କରିବାକୁ ସାହସ କରିବେ ନାହିଁ। ବାକି ଓଭରଅଲ୍ ଆପଣଙ୍କର ଟ୍ରାଭେଲିଂ ହେଇପାରେ, ଆପଣଙ୍କର ପାର୍ଟନରଙ୍କର ପର୍ସନାଲ ଲାଇଫ୍ରେ ୟା ପ୍ରଫେସନାଲ ଲାଇଫ୍ରେ ଟ୍ରାଭେଲିଂ ହେଇପାରେ। ଆପଣ ସାଙ୍ଗ ହେଇକି ଟ୍ରାଭେଲିଂ କରିପାରନ୍ତି। କିଛି ଫ୍ୟୁଚର ପାଇଁ ମଧ୍ୟ ଇନଭେଷ୍ଟ ପାଇଁ ପ୍ଲାନିଂ କରିପାରନ୍ତି। କିଛି ଇନଭେଷ୍ଟ ମଧ୍ୟ କରନ୍ତୁ ଫ୍ୟୁଚର ପାଇଁ। ସନ୍ତାନ ସନ୍ତତି ପାଇଁ ସମୟ ବହୁତ ବଢ଼ିଆ ଅଛି। ସନ୍ତାନ ପାଇଁ ମଧ୍ୟ ଆପଣ ପ୍ରୟାସ କରିପାରିବେ। ବର୍ତ୍ତମାନ କଥା ହେବା ପରିବାର। ଦ୍ୱିତୀୟ ଘର ହେଉଛି ପରିବାର ଘର, ସାନ ବଡ଼ ଭାଇ ଭଉଣୀମାନଙ୍କର ମଧ୍ୟ ଘର। ଦ୍ୱିତୀୟ ଘର ଅଛନ୍ତି ବୁଧ ଏବଂ ଶୁକ୍ର। ତ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ନିଶ୍ଚିନ୍ତ ଆପଣ ନିଜ ବୁଦ୍ଧି ମାଧ୍ୟମରେ ସାରା ଦୁନିଆକୁ କଣ୍ଟ୍ରୋଲ କରିବେ। ଘରୁ କିଛି ଲକ୍ଜରିୟସ୍ ଆଇଟମ୍ ମଧ୍ୟ ଆପଣ ଆଣିପାରନ୍ତି। ଯଦି କାହାକୁ କିଛି ପ୍ରମିସ୍ କରିଥିଲେ ଦେବା ପାଇଁ ସାନ ବଡ଼ ଭାଇ ଭଉଣୀମାନଙ୍କୁ, ତାହେଲେ ନିଶ୍ଚିନ୍ତ ତାଙ୍କୁ କିଛି ଗିଫ୍ଟ ଦିଅନ୍ତୁ। ଏବଂ ଆପଣଙ୍କୁ ମୁଁ କହିବାକୁ ଚାହିଁବି କି କିଛି ଲୋକ ଆପଣଙ୍କ ପରିବାର ଭିତରେ ଆପଣଙ୍କର ଭାବମୂର୍ତ୍ତିକୁ ଖରାପ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ପରିବାର ଭିତରେ ବେଳେବେଳେ ମଧ୍ୟ କଳହ ପ୍ରତି ସୃଷ୍ଟି ହେଉଛି। ସମସ୍ତଙ୍କ ନୁହେଁ, କିଛି ଲୋକଙ୍କ ଘରେ ହେଉଛି।
କାହାକୁ ମନ କଥା କୁହନ୍ତୁ ନାହିଁ, ପରିବାରର କଥା କେଉଁଠି ବାହାରେ ଆଲୋଚନା କରନ୍ତୁ ନାହିଁ, ନହେଲେ ପରିବାର ମଧ୍ୟ କ୍ଷତି ହେଇପାରେ। ହଁ, ଯଦି କୌଣସି ସମ୍ପର୍କ ଆଗରୁ ଖରାପ ଥିଲା, ବାପାଙ୍କ ସହିତ ସମ୍ପର୍କ ଭଲ ହେବାର ମଧ୍ୟ ଚାନ୍ସ ଅଛି ଏବଂ ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଯତ୍ନ ନେବେ। କୁନି କୁନି ପିଲାଙ୍କ ନେଇ ଟିକେ ଚିନ୍ତାର କାରଣ ଅଛି, ତ ଆପଣ ଟିକେ ନିଶ୍ଚୟ ତାଙ୍କ ପାଠପଢ଼ାକୁ ଜଗନ୍ତୁ। ବର୍ତ୍ତମାନ କଥା ହେବା ଯେଉଁଥିପାଇଁ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମର ମେନ୍ ଜିନିଷ। ଆମର ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି, ଆମର କେତେ ଇନକମ୍ ହେବ ମାସରେ, ଜବ୍ ମିଳିବ କି ନାହିଁ, ସବୁ ପ୍ରଶ୍ନ ଗୋଟିଏ ଗୋଟିଏ ଆନ୍ସର୍ ଦେଉଛି। ପ୍ରଥମ କଥା ହେଉଛି ଭାଗ୍ୟ ସ୍ଥାନରେ ଅଛନ୍ତି ରାହୁ, ଗୁରୁଙ୍କ ଘରେ ରାହୁ ଅଛନ୍ତି, ଶତ୍ରୁଘ୍ନ ଅଛନ୍ତି ଏବଂ ଶନି ଅଷ୍ଟମରେ ଅଛନ୍ତି। ତ ମୁଁ କହିବି କି ହଁ, କାମ ତ ହେବ ସିଓର, ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, କିନ୍ତୁ ଜଲବାଜିରେ ନାହିଁ। ପ୍ରଥମ ମାର୍କେଟ ଷ୍ଟାଟସ୍ ବୁଝନ୍ତୁ, ପ୍ରଥମ ମାର୍କେଟର କ'ଣ ଚାହୁଁଛି ଡିମାଣ୍ଡିଂ ବୁଝନ୍ତୁ, ତାପରେ ଆପଣ ସପ୍ଲାଏ ଦିଅନ୍ତୁ ବା ଇନଭେଷ୍ଟ କରନ୍ତୁ। କାମ ହେବ, କୌଣସି କାମ ରଖିବ ନାହିଁ, କିନ୍ତୁ ଲେଟ୍ ଲାତିଫ ହେବ। ରାହୁଙ୍କ କାମ ହେଉଛି ଲେଟ୍ କରିବା, ରାହୁଙ୍କ କାମ ହେଉଛି ଆପଣ ଭ୍ରମିତ କରିବା, ସେ ଛାୟାଗ୍ରହ। ତେଣୁ ଆପଣ କୌଣସି ଡକ୍ୟୁମେଣ୍ଟ ସାଇନ୍ କଲାବେଳେ, କାହା ସହିତ ଡିଲ୍ କଲାବେଳେ, କୌଣସି ଲେନଦେନ ବେଳେ, ଟଙ୍କା ଉଧାର ଦେଲା ବେଳେ ଆଣିଲା ବେଳେ ଭାବି ଚିନ୍ତିକି ଉଧାର ଦିଅନ୍ତୁ, ଭାବି ଚିନ୍ତିକି ଲୋନ୍ କରନ୍ତୁ, କାହାକୁ ଆଣନ୍ତୁ କି ଦିଅନ୍ତୁ, ନହେଲେ ଆପଣ କୌଣସି ବଡ଼ ଜିନିଷରେ ଫସି ପାରନ୍ତି। ଆପଣ ଚାହୁଁଛନ୍ତି ସଟ୍ଟା ବିଜନେସ୍, ଲଟେରୀ, ଆପଣ ଚାହୁଁଛନ୍ତି ଟ୍ରେଡ଼ିଂ ବା ପଇସା ଲଗାଇବା ପାଇଁ, ସେୟାର ମାର୍କେଟରେ ପଇସା ଲଗାଇବା, ଟାଇମ୍ ବହୁତ ବଢ଼ିଆ ଅଛି ଆପଣମାନଙ୍କ ପାଇଁ। ବଟ୍ ମାର୍କେଟ ଷ୍ଟାଟସ୍ ଦେଖି ଯେମିତି କହିଲେ କି ଆପଣ ଲଗାନ୍ତୁ। ରାହୁ ହେଉଛନ୍ତି ଛାୟାଗ୍ରହ, ଅଚାନକ ରାହୁ ଆପଣଙ୍କୁ ଧନ ମଧ୍ୟ ଦେଇଦେଇପାରନ୍ତି ମାସରେ, ଗୋଟେ ଅଚାନକ ଧନ ଆପଣଙ୍କର ଆସିପାରେ, ବ୍ଲାକ୍ ମନି ଆପଣଙ୍କୁ ମିଳିଯାଇପାରେ। ଯେଉଁମାନେ 2 ନମ୍ବର କାମ କରୁଛନ୍ତି, ଓକେ, କଳା କାରବାର କରୁଛନ୍ତି, ସେମାନଙ୍କ ପାଇଁ ରାହୁ ପୁରା ସପୋର୍ଟ କରୁଛନ୍ତି ଅବସ୍ଥାନରେ ବସିକି। ଶନି ଅଛନ୍ତି, କିନ୍ତୁ ଶନି ଆପଣଙ୍କୁ ଦୃଷ୍ଟି ଶନି ପଡ଼ୁଛି, ଶନି ପାଖରେ ଅଛନ୍ତି ମାନେ ଜଗି ରଖି ଚାଲନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ଦଶମ ଘର ହେଉଛି ଆପଣଙ୍କର ଜବ୍ର ଘର, ଆପଣଙ୍କର କର୍ମର ଘର। ଦେଖନ୍ତୁ, କର୍ମରେ ଯଦି ଆପଣ ଚାହିଁବେ ଆପଣ ବଢ଼ିଆ ଟାର୍ଗେଟ୍ ମଧ୍ୟ ପୂରଣ କରିପାରିବେ, କିଛି ନୂଆ ଜବ୍ ଆପଣଙ୍କୁ ମିଳିଯାଇପାରେ। ଜବ୍ଲେସ୍ ମୁଁ ଜବ୍ ମିଳିବାର ଚାନ୍ସେସ୍ ମଧ୍ୟ ବହୁତ ମାତ୍ରାରେ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଆପଣ ପ୍ରିପେୟାର କରିପାରିବେ 16 ପରେ, ବହୁତ ଭଲ ଅଛି। କିନ୍ତୁ ତା ସହିତ ଗୋଟେ କଥା କହି ଚାହିଁବି, ଯଦି ଜବ୍ରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ଯଦି ଠିକ୍ ଠାକ୍ ଲାଗୁଛି ଜବ୍ ବର୍ତ୍ତମାନ, ଆପଣ ମୁଁ କହିବି କି ଡିସିସନ୍ ନିଅନ୍ତୁ ନାହିଁ ଚେଞ୍ଜ କରିବା ପାଇଁ। ପରିବର୍ତ୍ତନ ଯୋଗୁଁ ଏତେ ଆପଣଙ୍କୁ ଭଲ ଦେଖାଉନି। ଦୂର ସ୍ଥାନକୁ ଆପଣଙ୍କ ଯାତ୍ରା ହେଇପାରେ, ଦୂର ସ୍ଥାନକୁ ଆପଣ ଟ୍ରାନ୍ସଫର୍ ହେଇପାରେ। ଯଦି ଆପଣ ଦୂର ସ୍ଥାନକୁ ଯିବାକୁ ଚାହୁଁଛନ୍ତି, କେଉଁଠି ବିଦେଶ ଯାଇକି ଜବ୍ ଚାହୁଁଛନ୍ତି, it's a right time for you, ବହୁତ ବଢ଼ିଆ ଟାଇମ୍ ସମସ୍ତଙ୍କ ପାଇଁ ଅଛି। ଏବଂ ଆପଣଙ୍କର ଭାବମୂର୍ତ୍ତି କେହି ନା କେହି ବସ୍ ଆଗରେ ଖରାପ କରିପାରନ୍ତି। ଆପଣଙ୍କୁ କିଏ ଏମିତି ପଲିଟିକ୍ସ କରିବେ କି ଆପଣ ଏତେ ରଗେଇବେ କି ଆପଣ ରାଗର ଶିକାର ହେବେ, ଝଗଡ଼ା କରିବେ, ଯେଉଁଥିପାଇଁ ଆପଣଙ୍କ ଜବଲେସ୍ ହେଇପାରନ୍ତି, ୟା ତ ଆପଣଙ୍କର ଇମେଜ୍ ମଧ୍ୟ ଆପଣଙ୍କର ୱାର୍କ ପ୍ଲେସ୍ରେ, ୱାର୍କ ଫିଲ୍ଡରେ ଖରାପ ହୋଇଯାଇପାରେ। ତେଣୁ ବିଲକୁଲ ବି କାହା ସହିତ ନିଜ ପର୍ସନାଲ ଜିନିଷ ସେୟାର କରନ୍ତୁ ନାହିଁ, କିଛି ଲୋକ ଆପଣଙ୍କୁ ଈର୍ଷା କରିପାରନ୍ତି। ପ୍ରେଜେଣ୍ଟେସନ୍ ଷ୍ଟାଣ୍ଡାର୍ଡ ହେବ। ଆପଣ ଯଦି ସର୍ଭିସ୍ ପ୍ରୋଭାଇଡ଼ର, ଆପଣ ଫ୍ରିଲାନ୍ସ କାମ କରୁଛନ୍ତି, ଆପଣ ୟୁଟ୍ୟୁବରେ କାମ କରୁଛନ୍ତି, ଆପଣ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଆପଣ ଆର୍ଟିଷ୍ଟ ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ଆପଣ ରାଇଟର ଅଛନ୍ତି, ଆପଣଙ୍କ ପାଇଁ ଟାଇମ୍ ବହୁତ ବଢ଼ିଆ ବର୍ତ୍ତମାନ ଦେଖାଉଛି। ନିଶ୍ଚିନ୍ତ ଫିଲ୍ମ ରାଇଟରମାନଙ୍କ ପାଇଁ, ସିରିଏଲ୍ ପାଇଁ ବହୁତ ଟାଇମ୍ ବଢ଼ିଆ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଜବ୍, ସରି, ଆପଣଙ୍କ ବିଜନେସ୍। ଦେଖନ୍ତୁ, ମୁଁ କହିବି କି ବିଜନେସ୍ ଏ ମାସରେ ବହୁତ ଭଲ ଅଛି। ୟେସ୍, ଯେତେବେଳେ ବୁଧ ପୁଣି ବକ୍ରି ହେଇଯିବେ, ସେ ପରେ ଟିକେ ଆପଣଙ୍କୁ ଡିଫିକଲ୍ଟିସ୍ ଲାଗିପାରେ, but business, hotel, motel, restaurant, gym, salon, parlour ଆପଣ କରୁଛନ୍ତି, ଆପଣଙ୍କ ପାଇଁ ବିଜନେସ୍ରେ ବହୁତ ବଢ଼ିଆ ଗ୍ରୋ ହେବ। କିଛି ଇନଭେଷ୍ଟ କରନ୍ତୁ ଆଉ ତା ରିଟର୍ନ ମଧ୍ୟ ଆପଣଙ୍କୁ ଭଲ ମିଳିବ। ବଟ୍ ଗ୍ରାହକଙ୍କ ସହିତ ଆପଣଙ୍କର ଉତ୍ତମ ବ୍ୟବହାର ଦରକାର। ଟିକେ ସ୍ମାର୍ଟ ଆଇଡ଼ିଆସ୍ ଲଗାନ୍ତୁ, ବିଜନେସ୍କୁ ବହୁତ ଏକ୍ସଟେଣ୍ଡ କରିପାରନ୍ତି। ଯେଉଁମାନେ ବଡ଼ ବଡ଼ ମଲ୍ କରୁଛନ୍ତି, ବଡ଼ ବଡ଼ ସପିଂ ମଲ୍ କରୁଛନ୍ତି, ତାଙ୍କେ ବହୁତ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ଅଛି। ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି, ତ ଆପଣ ସମସ୍ତଙ୍କୁ କହିବି କି ଆପଣ ନିଶ୍ଚିନ୍ତ ଲୌହଜନିତ ବିଜନେସ୍ରେ ବହୁତ ଭଲ କରିପାରିବେ। ବ୍ଲାକ୍ ମେଟେରିଆଲ୍ସ, କୋଇଲା, ଆଇରନ୍, ଲୌହ, ଏଥିରେ ବହୁତ ବଢ଼ିଆ ଆପଣ ଇନଭେଷ୍ଟମେଣ୍ଟ, ବଢ଼ିଆ ପ୍ରଫିଟ୍ କରିପାରିବେ। ବର୍ତ୍ତମାନ କଥା ହେବା ଯେଉଁମାନେ ଅନଲାଇନ୍ରେ ଚାହୁଁଛନ୍ତି ମୋ ସହିତ ଜାତକ ଦେଖିବା ପାଇଁ। ତାର କାରଣ ହେଉଛି ମୁଁ ଯାହା ବି କହିଲି, ଏଇଟା କହିଲି ଆପଣଙ୍କ ଗ୍ରହମାନଙ୍କର ଗୋଚର ଅନୁସାରେ କହିଲି, ଚନ୍ଦ୍ର ରାଶି ମୁନ୍ ସାଇନ୍ ଅନୁସାରେ କହିଲି, ବଟ୍ ଆପଣଙ୍କର ଦଶା କ'ଣ ଚାଲିଛି, ମହାଦଶା କ'ଣ ଚାଲିଛି, ଗ୍ରହମାନଙ୍କର ସ୍ଥିତି କ'ଣ ଅଛି, ଏସବୁକୁ ଆନାଲାଇଜ୍ ନ କଲେ ଆପଣଙ୍କର କୌଣସି ବିଗ୍ ଡିସିସନ୍ ନିଅନ୍ତୁ ନାହିଁ ଲାଇଫ୍ରେ। ୟା ତ ଆପଣ ଚାହୁଁଛନ୍ତି ଗୁରୁଦେବ ଆପଣ ବେପାର ପାଇଁ କହୁଛନ୍ତି, ବିଲକୁଲ ଆପଣଙ୍କର ଫେଭରେଟ୍ ଆଷ୍ଟ୍ରୋଲୋଜରଙ୍କ ସହିତ ଟିକେ କନସଲ୍ଟ କରନ୍ତୁ, ତାପରେ ହିଁ ଆପଣ କୌଣସି ଷ୍ଟେପ୍ ନିଅନ୍ତୁ ପର୍ସନାଲ୍ କିମ୍ବା ପ୍ରଫେସନାଲ୍ ଲାଇଫ୍ରେ। କାହିଁକି ନା ଭାଗ୍ୟ ଗୋଟେ ପଟେ, କର୍ମ ଗୋଟେ ପଟେ। ଯଦି କର୍ମ କଲା ପରେ ମଧ୍ୟ ଭାଗ୍ୟ ସପୋର୍ଟ ନ କଲା, ଆପଣ ହାରିଯିବେ। ଯେହେତୁ ଆପଣ ସମସ୍ତେ ହେଉଛନ୍ତି ମୋର ୟୁଟ୍ୟୁବ୍ ପରିବାରର ଭାଇ ଭଉଣୀମାନେ, ମୁଁ ସମସ୍ତଙ୍କୁ ବହୁତ ଅନ୍ତରରୁ ସମ୍ମାନ ଦିଏ, ଅନ୍ତରରୁ ଭଲ ପାଏ, କାହିଁକି ନା ମୋତେ ଗୁରୁଙ୍କ ନିର୍ଦ୍ଦେଶ ଏହା କରିବା ପାଇଁ। ତେଣୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଚାହୁଁଛନ୍ତି ମୋ ସହିତ ଆସିପାରିବେନି ଭୁବନେଶ୍ୱର, ମୋତେ ମିଟ୍ କରିପାରିବେ ନାହିଁ, ତ ଆପଣମାନେ ମଧ୍ୟ ଅନଲାଇନ୍ରେ ମଧ୍ୟ ଦେଖିପାରିବେ। ଆପଣ ଅନଲାଇନ୍ରେ ଜାତକ ପଠାଇ ପାରିବେ, ୟା ତ date of birth, birth time, birth place photo ଉଠାଇ ଜାତକ ପଠାଇ ପାରିବେ।
ୟା date of birth, birth time, birth place ମଧ୍ୟ ପଠାଇ ପାରିବେ। ତା ସହିତ ଯଦି ନାହିଁ, ଆପଣ ଫେସ୍ ରିଡ଼ିଂ କରିପାରିବେ। It's completely paid service. ଏଥିପାଇଁ ଆପଣଙ୍କୁ ମଧ୍ୟ କିଛି ପାଉଣା ଦେବାକୁ ପଡ଼ିବ ବା ପାରିଶ୍ରମିକ ଦେବାକୁ ପଡ଼ିବ। ବର୍ତ୍ତମାନ ଜାଣିବା କ'ଣ କଲେ ମାସଟି ସୁନ୍ଦର ଯିବ। ଦେଖନ୍ତୁ, ଏ ମାସରେ ମୁଁ କହିବି ପ୍ରଥମ କି ଆପଣମାନେ ଗଣେଶ ଚତୁର୍ଥୀରେ ଗଣେଶଙ୍କ ପାଖକୁ ମନ୍ଦିରଟେ ଭୋଗ ଲଗାନ୍ତୁ। ରକ୍ଷା ପୂର୍ଣ୍ଣିମାରେ ଆପଣମାନେ ଭଉଣୀ ହାତରୁ ଗ୍ରୀନ୍ ରାକ୍ଷୀ ବାନ୍ଧନ୍ତୁ, ଗ୍ରୀନ୍ କଲର୍ର, ନୀଳ କଲର୍ ବାନ୍ଧନ୍ତୁ ଏବଂ ଭଉଣୀ କିଛି ଗ୍ରୀନ୍ ଡ୍ରେସ୍ କିମ୍ବା ଗ୍ରୀନ୍ କିଛି ଜିନିଷ ଉପହାର ଆପଣଙ୍କ ପାଇଁ ବହୁତ ଭାଇ ଭଉଣୀ ବଣ୍ଡିଂ ରିଲେସନ୍ ବହୁତ ବଢ଼ିଆ ରହିବ। ମାଛକୁ ଆପଣମାନେ ଅଟାରେ ଘିଅ ଆଉ ଗୁଡ଼ ଗୋଳେଇକି ଦାନା ପକାନ୍ତୁ। ହନୁମାନ ଚାଳିଶା ପଢ଼ନ୍ତୁ। ହନୁମାନଙ୍କ ପାଖରେ ଟିକେ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ମାସଟି ଆପଣଙ୍କର ନିଶ୍ଚିନ୍ତ ଭଲ ଯିବ। ଯଦି ଭକ୍ତି ଅଛି, ଶକ୍ତି ଅଛି, ତାହେଲେ ଆପଣଙ୍କର ରେମେଡ଼ିଜ୍ ପ୍ରତିକାର କାମ ଦେବ। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏଇ ଚ୍ୟାନେଲ୍ ଯଦି ଆପଣ ଭଲ ପାଉଛନ୍ତି, ଭାବୁଛନ୍ତି ଆପଣଙ୍କ ଚ୍ୟାନେଲ୍ ବୋଲି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସେ ଭଲ ପାଇନ୍ତୁ। କମେଣ୍ଟସ୍ ଆପଣଙ୍କ ପ୍ରୋବ୍ଲେମ୍ ଲେଖନ୍ତୁ, ମୁଁ ତାପରେ ନିଶ୍ଚିତ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଗୁରୁଦେବ ମଙ୍ଗଳ ରଖନ୍ତୁ, ସୁଖର ଶାନ୍ତି ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ।